ମୋ ନାଁ ହେଉଛି ଦିଲ୍ଲୀପ କୁମାର ବ୍ରହ୍ମଚାରୀ। ଘର ହେଲା 7 ନମ୍ବର ରାଜ ଖଦରୀ ଟିକିରା। ଆଉ ଏଇଟା ଯେଉଁ ଆଜି ଆପଣ ଦେଖୁଛନ୍ତି ଅନ୍ନକୂଟ ଏବଂ ଶିବଙ୍କ ଇଏ ପାଇଁ, ସେ ଆମର ଆଜିକୁ 20 ବର୍ଷ ହେଇଗଲା ଏ ପ୍ରୋଗ୍ରାମ୍ ଚାଲିଛି। ଛୋଟରୁ ଆସ୍ତେ ଆସ୍ତେ ବଡ଼ ପର୍ଯ୍ୟନ୍ତ କାମ ଚାଲିଛି ଏବଂ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏମିତି କାମ ସମସ୍ତଙ୍କ ସହଯୋଗରେ ଚାଲିଛି। ଆମର ଏଇଟା ହେଉଛି ସୁଧା କ୍ଲିନିଂ ବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ଏଟା ଆଜି ପ୍ରାୟ ସକାଳୁ ବର୍ତ୍ତମାନ ସୁଦ୍ଧା 50,000ରୁ ଉର୍ଦ୍ଧ୍ୱ ଭକ୍ତ ମହାଦେବଙ୍କ ଉପରେ ଜଳ ଲାଗି କରିସାରିଲେଣି। ଏଇଟା ଆମର ଆଜି ଯେଉଁ ଅନ୍ନ ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ ପାଇଁ, ଏଇଟା 5000 ଲୋକଙ୍କ ପାଇଁ ଏଇଟା ଆୟୋଜନ କରାଯାଇଛି। ଏଠି ଆମର ଭାଇମାନେ ସମସ୍ତେ ସହଯୋଗରେ ଏଇଟା ଚାଲିଛି। ଆମେ ଆଜି ସକାଳ 9ଟାରୁ ପ୍ରସାଦ ସେବନର ବ୍ୟବସ୍ଥା ଆରମ୍ଭ କଲୁ। ଧୀରେ ଧୀରେ ଲୋକ ସଂଖ୍ୟା ବା ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏଇଟା ଆମେ ଭାବିଛୁ 4ଟା କି 5ଟା ତାଙ୍କ ଏ ପ୍ରସାଦ ସେବନ ଚାଲିବ। ଏଥିପାଇଁ ଆମକୁ ଆମର ସମସ୍ତ ଭାଇ ଏବଂ ବଡ଼ ଭାଇମାନେ ଏବଂ ଗୁରୁଜନମାନେ ବହୁତ ସାହାଯ୍ୟ କରିଛନ୍ତି ଏବଂ ସମସ୍ତଙ୍କ ଭକ୍ତଙ୍କ ସୁରକ୍ଷା ନିମନ୍ତେ ଆମେ ଧାଡ଼ି ବ୍ୟବସ୍ଥା କରି ଯେମିତି ଭକ୍ତମାନେ ଯେପରି ଶ୍ରଦ୍ଧାରେ ଏବଂ ଶାନ୍ତି ଶୃଙ୍ଖଳା ସହ ପ୍ରସାଦ ସେବନ କରିବେ ତା'ର ବ୍ୟବସ୍ଥା ମଧ୍ୟ କରିଅଛୁ। ଏଥିପ୍ରତି ଆମର ଯେଉଁ ବଡ଼ ଭାଇମାନେ ଏବଂ ଭାଇମାନେ ଅଛନ୍ତି, ସମସ୍ତଙ୍କ ତରଫରୁ ସମସ୍ତେ ସାହାଯ୍ୟ ସହଯୋଗରେ ଏହି କାମ ଚାଲିଛି। ଏଟା ଆମର ଆଜିକି 20 ବର୍ଷ ହେବ। ଏଟା ଛୋଟରୁ ଯାଉ ଠାକୁରଙ୍କ ଦୟା ଏବଂ ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରୁ ଏଟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଭକ୍ତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସୁନ୍ଦର ଭାବରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଆମର ଯେଉଁ ସକାଳୁ ପ୍ରସାଦ ସେବନ ବ୍ୟବସ୍ଥା କରାଗଲା, ପ୍ରଥମେ ଆମେ ଶିବଙ୍କୁ ଗଙ୍ଗାଜଳ ଏବଂ ଘୃତ ଏବଂ କ୍ଷୀର ସହିତ ସ୍ନାନ କରାଇଲୁ ଏବଂ ସୁଦୂର ପୁରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଅଭଡ଼ାର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପଞ୍ଚାମୃତର ବ୍ୟବସ୍ଥା କରାଯାଇଛି। ଯେଉଁ ପଞ୍ଚାମୃତ ହେଇଛି ସେଥିରେ ନଡ଼ିଆ, କ୍ଷୀର, କଦଳୀ, ଛେନା, ଅଙ୍ଗୁର, ନାସପାତି ଏବଂ ସେଓ ପଡ଼ି ଏଟା ମିଶ୍ରିତ ଭାବରେ ଏକ ପଣା ସଦୃଶ ଭୋଗ କରାଯାଇଛି। ଏଟା ମଧ୍ୟ ସମସ୍ତଙ୍କୁ ବଣ୍ଟା ହେଇଛି ଏବଂ ତା ସହିତ ଅରୁଆ ଅନ୍ନ, ଡାଲମା, ଖଟା ଏବଂ ତା ସହିତ ଗୋଟେ ସାଦା ସବଜିର ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କ ପାଇଁ ଏବଂ ସୁନ୍ଦର ଭାବରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ଏଇଟା ସନ୍ଧ୍ୟା ତକ ଚାଲିବ। ଜୟ ଚନ୍ଦ୍ରଶେଖର।
ମୋର୍ ନାଁ ସରୋଜ ବିଶ୍ୱାଳ, ମୁଇଁ କରାଲମାଲ ବାସିନ୍ଦା। ଆମେ କୀର୍ତ୍ତନ ଦଳଟେ ହଉଁ। ପ୍ରତିବର୍ଷ ଆମେ 15 ବର୍ଷ ହେଲାନ ପ୍ରତିବର୍ଷ ବୋଲବମ୍ ଯାତ୍ରା କରସୁଁ ଆଉ ସବୁଆଡ଼ୁ ସାରିଲୁନ ଆଉ ସବୁଆଡ଼ୁ ଆସିକରି ଆମେ ବରଗଡ଼ ଇ ଖଜୁର ଟିକିରା ଶିବ ମନ୍ଦିର ନ 1 ବଜେ, କେନ୍ ବର୍ଷ 2 ବଜେ, କେନ୍ ବର୍ଷ 3 ବଜେ ପ୍ରସାଦ ସେବନ କରସୁଁ। ଇ ମନ୍ଦିର ନ ପ୍ରତିବର୍ଷ ଆମକୁ ପ୍ରସାଦ ମିଲୁଛେ, ବାକି ସବୁ ମନ୍ଦିର ସେବା ମିଲୁଛେ, କିନ୍ତୁ ଆମେ ଅମାଭନା ଠାନୁ ଦର୍ଶନ କରିକିରି ବାବାକେ ଆସିକରି ବରଗଡ଼ ନ ପ୍ରସାଦ ସେବନ କରିକି ଯାଉଛୁ। ଆଉ ଆମେ ପ୍ରତିବର୍ଷ ଆମର କୀର୍ତ୍ତନ ଦଳ ଅଛୁ କରାଲମାଲ, ସୋହେଲା ବ୍ଲକ, ଡୁମେରପାଲି ଗ୍ରାମ ପଞ୍ଚାୟତ। ଆମେ ପ୍ରତିବର୍ଷ ଇନ ପ୍ରସାଦ ସେବନ କରୁଛୁ। ଏ ମନ୍ଦିର ନ ଆମେ ପ୍ରତିବର୍ଷ ପ୍ରସାଦ ସେବନ କରୁଛୁ, ଯାହା ଯେନ୍ଥିର୍ କି ଆମେ ବିଗତ ଅମାଭନାନୁ ପଲେଇ ଆସିଛୁ ଇନକି। ଆଉ 1 ବଜେଲାନ ବି ଅମାଭନାନୁ ଛାଡ଼ିକରି ଆମେ ଇନି ସେବା ଭଲ୍ ମିଲ୍ସି ବୋଲି, ମା ଭଉଣୀ ସମସ୍ତଙ୍କୁ ଇନ ଭଲ୍ ସେବା ମିଲ୍ସି, ଭଲ୍ ପ୍ରସାଦ ମିଲ୍ସି ବୋଲି ଅମାଭନାନୁ ଆସିକରି ବରଗଡ଼କେ ଆସିଛୁ ଆମେ ପ୍ରସାଦ ସେବନ କରବାର୍ ଲାଗି।
ମନ୍ଦିର ପୂଜାରୀ ହେ, ମୋର୍ ନାଁ ଗୌରୀଶଙ୍କର ମହାପାତ୍ର। ଏଇଟା ଖଜୁରଟିକରା ମନ୍ଦିର। ଏଇଟା ସୁଚାରୁ ଭାବେ ଆମର ଭକ୍ତବୃନ୍ଦମାନେ ଅନ୍ନକୂଟ ଇତ୍ୟାଦି ଇଏ କରିକି ସୁଚାରୁ ଭାବେ ପରିଚାଳିତ କରୁଛନ୍ତି।